ପ୍ରିୟା, ତୁ ସମସ୍ତଙ୍କ ସାମ୍ନାରେ ମତେ ଇନସଲ୍ଟ କରୁଛୁ।
ଇନସଲ୍ଟ କରୁନି ମମି, ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ରୁଲ୍ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ, ଏଇଟା ଯେମିତି ଆପଣ ଭୁଲି ଯିବେନି। ତୋ ଦେହ ଏବେ କେମିତି ଅଛି ସୁନୟନା?
ଭଲ ଅଛି ଅପା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ତ ଗାଡ଼ିରୁ ଓଢ଼ଣୀ ଆଣିବାକୁ ଯାଇଥିଲୁ, ହେଲେ ତୁ ନିଜେ ସେ ଗାଡ଼ି ଭିତରେ କେମିତି ପଶିଗଲୁ?
ହଁ ସୁନୟନା, ମୁଁ ବି ସେ କଥା ଭାବୁଥିଲି, ତମେ ସେ ଗାଡ଼ି ଭିତରେ ଲକ୍ କେମିତି ହେଲ?
ମୁଁ କାରୁ ଓଢ଼ଣୀ ଖୋଜୁଥିଲି, କିଏ ଜଣେ ମୋ ପଛରୁ ଆସି ହଠାତ୍ ମୋ ମୁହଁରେ ରୁମାଲ ଦେଇ ମୋତେ କିଛି ଶୁଙ୍ଘେଇ ଦେଲେ, ଆଉ ତାପରେ ମୁଁ ବେହୋସ ହେଇଗଲି। ମୁଁ ସେ ଲୋକର ଚେହେରା ବି ଦେଖିନି।
ତୁ ଟିକେ ଭଲରେ ଭାବ ସୁନୟନା, କ'ଣ ହେଇଥିଲା, ହୁଏତ ତୋର ମନେ ପଡ଼ିଯିବ।
ହଁ ସୁନୟନା, ଭଲରେ ମନେ ପକା। ମତେ ତ ଲାଗୁନି ତୋତେ କିଏ କିଡନାପ କରିବା ପାଇଁ ଏମିତି କରିଥିବ। ଆଉ ଯଦି ବି କିଏ ତୋତେ କିଡନାପ କଲା, ସିଏ ତୋତେ ତା ସାଙ୍ଗରେ ନ ନେଇ ଗାଡ଼ିରେ ଛାଡ଼ିଦେଲା କ'ଣ ପାଇଁ?
ଆରେ ମମି ପ୍ଲିଜ, ତମେ ଟିକେ ପାଟି ଚୁପ୍ କରିବ କି?
ହଁ ବିବେକ ବାବୁ, ମୋର ମନେ ପଡ଼ିଲା, ମୋତେ ଯିଏ କିଡନାପ କରିଥିଲା ସେ କୋଉ ପୁରୁଷ ନଥିଲା, ସେ ଜଣେ ସ୍ତ୍ରୀ ଲୋକ ଥିଲା।
ସ୍ତ୍ରୀ ଲୋକ?
ହଁ, କାହିଁକି ନା ମୋତେ ଚୁଡ଼ିର ସାଉଣ୍ଡ ଶୁଣାଯାଉଥିଲା।
କିନ୍ତୁ ତମର କୋଉ ସ୍ତ୍ରୀ ଲୋକ ସହିତ ଶତ୍ରୁତା ଅଛି ଯେ ସେ ତମ ସହିତ ଏମିତି କଲା?
ତାମାନେ ମୋ ଛଡ଼ା ସୁନୟନାର ଆହୁରି ବି ଶତ୍ରୁ ଅଛନ୍ତି, ଏ କଥା ତ ମୁଁ ଆଜି ଜାଣିଲି।
କିଏ ଆଉ ହେଇପାରେ? ସୁଗନ୍ଧା, ଲାଷ୍ଟ ଟାଇମ୍ ପାଇଁ ସୁନୟନାଙ୍କ ପାଖକୁ ତମେ ଯାଇଥିଲ ନା? ତମେ ସେଠି ଆଖପାଖରେ ତ କାହାକୁ ଦେଖିଥିବ ନା?
ତାମାନେ ବିବେକ ମତେ ଡାଉଟ୍ କରିନାହାନ୍ତି।
ଆରେ କୁହ ସୁଗନ୍ଧା, ତମେ ସେଠି ଆଖପାଖରେ କାହାକୁ ଦେଖିଥିଲ?
ବିବେକ, ସେଠି ତ ମୁଁ କାହାକୁ ବି ଦେଖିନି। ହେଇପାରେ କୋଉ ପକେଟ ମାର କି ଚୋର ହେଇଥିବ, ଯିଏ ସୁନୟନାଙ୍କ ପର୍ସ ଚୋରି କରିବାକୁ ଆସିଥିବ।
ଯଦି ସେ ଚୋରି କରିବାକୁ ଆସିଥିଲା, ତାହେଲେ ଚୋରି ନ କରି ସୁନୟନାକୁ ଗାଡ଼ି ଭିତରେ କାହିଁକି ବନ୍ଦ କରିଦେଇ ଚାଲିଗଲା?
ମୁଁ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚି ଯାଇଥିଲି ତ ହୁଏତ ସେ ମୋତେ ଦେଖିଦେଇଥିବ ଆଉ ଡରିକି ସୁନୟନାଙ୍କୁ ଗାଡ଼ି ଭିତରେ ବନ୍ଦ କରି ଚାଲି ଯାଇଥିବ।
ହୁଁ, ସେମିତି ବି ହେଇପାରେ।
ହଁ।
ଚାଲ ଠିକ ଅଛି, ଯାହା ହବାର ଥିଲା ହେଇଯାଇଛି। ଏବେ ସମସ୍ତେ ନିଜ ନିଜ ରୁମକୁ ଯାଇ ରେଷ୍ଟ କର। ସୁନୟନାକୁ ବି ରେଷ୍ଟ ଦରକାର। ଆଉ ବିବେକ, ତୁ ଏବେ ସୁନୟନାର ହୋସ୍ ଆସିଯାଇଛି, ତୁ ବି ଯାଇକି ରୁମରେ ରେଷ୍ଟ କର। ଆଉ ସୁଗନ୍ଧା, ବିବେକର ହାତ ଖଣ୍ଡିଆ ହେଇଯାଇଛି, ତାକୁ ନେଇକି ରୁମରେ ହାତ ବ୍ୟାଣ୍ଡେଜ କରିଦେ।
ହଁ।
ବିବେକ ବାବୁ, ତମ ହାତ କେମିତି ମାଡ଼ ହେଲା?
ତୁ ଜାଣିଛୁ ସୁନୟନା, ତତେ ବଞ୍ଚେଇବା ପାଇଁ ଦିଅର ବାବୁ ସେ ଗାଡ଼ିର କାଚ ଭାଙ୍ଗିକି ହାତ ଖଣ୍ଡିଆ କରିଛନ୍ତି।
ତୁ ଏତେ ଟେନସନ୍ ନେବା ଦରକାର ନାହିଁ ସୁନୟନା। ଏଥିରେ ନୂଆ କ'ଣ ଅଛି? ତୁ ଯେବେଠୁ ଏ ଘରକୁ ଆସିଛୁ ସେବେଠୁ ଏ ଘରେ କିଛି ନା କିଛି ଘଟୁଛି।
ମମି ପ୍ଲିଜ, ଏମିତି ସିଚୁଏସନରେ ଏଇଭଳିଆ କଥା କହିବା କ'ଣ ନିହାତି ଦରକାର?
ବିବେକ, ଚାଲ, ମୁଁ ତମ ହାତରେ ବ୍ୟାଣ୍ଡେଜ୍ କରିଦେବି।
ଦରକାର ନାହିଁ, ମୁଁ ନିଜେ କରିଦେବି।
ତୁ ତୋ ନିଜର ଧ୍ୟାନ ରଖିବୁ। ମୁଁ ଆସୁଛି।